ନୟାଗଡ ପୋଲିସକୁ ମିଳିଛି ବଡ ସଫଳତା। ଏବେ ପୋଲିସର କବ୍ଜାରେ ୨ ଜଣ ଅନ୍ତରାଜ୍ୟ ଡକାୟତ। ଗତ ୯ ତାରିଖରୁ ସାରା ସହରରେ ଆତଙ୍କ ସୃଷ୍ଟି କରିଥିଲେ ଏହି ଡକାୟତ। ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଥିଲେ। ସାଧାରଣ ଜନତାଙ୍କ ପାଖରୁ ଟଙ୍କା, ସୁନା, ମୋବାଇଲ ଛଡ଼ାଇ ନେଉଥିଲେ ଏହି ଦୁର୍ବୃତ୍ତ। ଏମିତିକି ମରଣାନ୍ତକ ଆକ୍ରମଣ କରିବାକୁ ପଛାଉ ନଥିଲେ ଏହି ଡକାୟତ। ନୟାଗଡ଼ ଜିଲ୍ଲାର ପୂର୍ବତନ ସଦର ଥାନା ଅଧିକାରିଣୀ ମନୋରମା ମଲ୍ଲିକ ତାଙ୍କ ସ୍କୁଟିରେ ତାଙ୍କ ଘରକୁ ଫେରୁଥିଲେ। ପଲସରରେ ଦୁଇ ଯୁବକ ପିଛା କରି ତାଙ୍କ ଘର ପାଖରେ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ବେକରୁ ଏକ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଏହାପରେ ନୟାଗଡ଼ ସହରରେ ଜଣେ ନର୍ସଙ୍କଠାରୁ ମାଡ଼ ମାରି ସୁନା ଚେନ୍ ଛଡ଼ାଇ ନେଇଥିଲେ। ସେହିପରି ରଣପୁର ଥାନା ଅଧୀନରେ ସମାନ ମାମଲା ଦେଖିବାକୁ ମିଳିଥିଲା। ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରିଥିଲେ। ନେତୃତ୍ୱ ନେଇଥିଲେ ଟାଉନ ଥାନାର ଅଧିକାରିଣୀ। ସିସିଟିଭି ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋର୍ଦ୍ଧା ଜିଲ୍ଲାର ୨ ଜଣଙ୍କୁ ଆଣି ପଚରାଉଚରା କରିଥିଲେ। ଶେଷରେ ୨ ଜଣ ଆନ୍ତରାଜ୍ୟ ଡକାୟତ ଗିରଫ ହୋଇଥିଲେ। ଅଭିଯୁକ୍ତଙ୍କୁ ଥାନାକୁ ଆଣିବା ପରେ ସମସ୍ତ ଘଟଣା ସ୍ୱୀକାର କରିଥିଲେ। ଅଭିଯୁକ୍ତଙ୍କଠାରୁ ୪ଟି ସୁନା ଚେନ୍, ମଙ୍ଗଳସୂତ୍ର ଓ ୨ଟି ବାଇକ୍ ଜବତ ହୋଇଛି। ଏହିପରି ନୟାଗଡ଼ ସହିତ ଖୋର୍ଦ୍ଧା, ଭୁବନେଶ୍ୱର କମିଶନର ପୋଲିସରେ ୨୦ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ନୟାଗଡ଼ ଏସ୍ଡିପିଓ କହିଛନ୍ତି।
9/7/2023ରେ ନୟାଗଡ଼ରେ ଦୁଇଟି ଏବଂ ରଣପୁର ଏରିଆରେ ଗୋଟିଏ ଜାଗାରେ ଆମ ପାଖରେ ସ୍ନାଚିଂ ବା ଛିନତାଇର ଖବର ଆସିଥିଲା। ଜାଣିବାକୁ ମିଳିଥିଲା କି ଦୁଇ ଦୁର୍ବୃତ୍ତ ଗୋଟେ ପଲସର ଗାଡ଼ିରେ, ବ୍ଲୁ କଲର୍ ପଲସର ଗାଡ଼ିରେ ଆସି ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ସ୍ତ୍ରୀ ଲୋକଙ୍କ ପାଖରୁ ସୁନା ଚେନ୍ ଛଡ଼ାଇ ପଳେଇ ଯାଇଥିଲେ। ସେହି ସଂକ୍ରାନ୍ତରେ ନୟାଗଡ଼ PS case number 117/23, 118/23 ଏବଂ ରଣପୁର 184/23 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଇମିଡ଼ିଏଟଲି ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ଏସ୍ପି ନୟାଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ନୟାଗଡ଼ ତାର ନେତୃତ୍ୱ ନେଇଥିଲେ ଏବଂ ବିଭିନ୍ନ ଜାଗାରେ ଛାପା ମାରିବାରୁ ଜଣାପଡ଼ିଲା ଯେ ଦୁଇ ଦୁର୍ବୃତ୍ତ ଆମେ ଧରିବାକୁ ପାଇଲେ। ସେମାନଙ୍କ ନାଁ ହେଲା କାଳିଆ ରାଉଳ ଏବଂ ସମ୍ପଦ ଦାସ। ସେମାନେ ଖୋର୍ଦ୍ଧା ଏରିଆର। ସେମାନଙ୍କ ପାଖରୁ ସେଇ ବ୍ୟବହୃତ ହୋଇଥିବା ମୋଟରସାଇକେଲ ଏବଂ ଚାରି ଗୋଟି ସୁନା ଚେନ୍ ଆମେ ଜବତ କରିଥିଲୁ। ତଦନ୍ତରୁ ଜାଣିବାକୁ ପାଇଲୁ ଯେ ବିଭିନ୍ନ ବିଭିନ୍ନ ଥାନାରେ ସେମାନଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। More than 20 cases registration ଅଛି ଖୋର୍ଦ୍ଧା ଏବଂ କମିଶନରେଟ୍ ପୋଲିସ ଅଣ୍ଡରରେ।
ଆଜି ସେହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।